ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଅଚ୍ୟୁତ ଶରଣಂ, ଅଚ୍ୟୁତ ଶରଣಂ, ଅଚ୍ୟୁତ ଶରଣಂ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କ'ଣ ନା ସମୁଦ୍ର ମାଡ଼ି ଆସିବ ଏବଂ ସମୁଦ୍ର ମାଡ଼ି ଆସି ରତ୍ନ ସିଂହାସନକୁ ଛୁଇଁବ। କିନ୍ତୁ ତା ପୂର୍ବରୁ ସିଂହଦ୍ୱାର ଯେତେବେଳେ ଉଭା ହେଇଥିବ, ଏହି ସମୟରେ ବଡ଼ପଣ୍ଡା ଆସିକି ବନ୍ଦାପନା କରିବେ ଏବଂ ପ୍ରଭୁ କୋପ କରିବେ। କୋପ କଲେ ସମୁଦ୍ର ବାହୁଡ଼ିକି ପଳେଇଯିବ। ଥରକ ବେଳକେ ବାହୁଡ଼ି ଯିବ ସମୁଦ୍ର। ମହାପୁରୁଷ ଲେଖିଛନ୍ତି ଏ କଥା ଉପରେ, ପ୍ରଭୁ ଆଜ୍ଞା କୋତ କେହି ମେଣ୍ଟି ନାହିଁ, ଜଳନିଧି କି ମେଣ୍ଟିବ, ଜଳନିଧି କି ମେଣ୍ଟିବ ହେ ସୁଜନେ,
ଜଳନିଧି ସେ ମେଣ୍ଟିବ।
ବେଳକେ ବାହୁଡ଼ି ଯିବ ଜଳନିଧି, ହରିନାମ ଚଳିବ ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ପ୍ରଭୁ ଆଜ୍ଞାକୁ ତ କେହି ମେଣ୍ଟି ନାହିଁ, ଜଳନିଧି କି ମେଣ୍ଟିବ? ପ୍ରଭୁ ଆଜ୍ଞାକୁ କିଏ କ'ଣ ଅମାନ୍ୟ କରିପାରେ ନା? ପ୍ରଭୁ ଯେତେବେଳେ ଆଜ୍ଞା ଦେବେ, ସିଂହଦ୍ୱାର ପର୍ଯ୍ୟନ୍ତ ସମୁଦ୍ର ତଳେ ଆସି ଉଭା ହେଇଥିବ। ଏହି ସମୟରେ କାଶୀ ବିଶ୍ୱନାଥଙ୍କ ଆଶ୍ରମ ଜଳାର୍ଣ୍ଣବ ହେଇଥିବ। ସମୁଦ୍ର ବେନି ଜୁଣ ପର୍ଯ୍ୟନ୍ତ ଅର୍ଥାତ୍ 25 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବ। ଏହି ସମୟରେ ମହାପୁରୁଷ କହୁଛନ୍ତି, ସମୁଦ୍ର ପ୍ରଭୁ ଆଜ୍ଞା ପାଇକିରି ପୁଣି ଲେଉଟିକି ଫେରିଯିବ। ଯଦି ଲେଉଟିକି ସମୁଦ୍ର ଫେରିଯିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଠି ପ୍ରଶ୍ନ ଆସି ପୁଣି କ'ଣ ସମୁଦ୍ର ଆଉଥରେ ଆସିବ କି? ସମୁଦ୍ର ଆଉଥରେ କ'ଣ ବଡ଼ଦେଉଳକୁ ଧକ୍କା ମାରିବ? ଆଉ ଥରେ କ'ଣ ସିଂହଦ୍ୱାର ସମୁଦ୍ର ଉଭା ହେବ? ଏ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କ'ଣ କିଛି ଲେଖିଛନ୍ତି ୟା ଉପରେ? ହଁ, କୋଉଥିରେ ନା ଚକଡ଼ା ମଡ଼ାରେ ମହାପୁରୁଷ କହିଲେ, ଆଉ ବାର କେ ଆସିବ ଜଳନିଧି ଦେଉଳାକୁ ଧକ୍କା ଦେବା, ପ୍ରଭୁ କୋପ ହେବେ ଚକ୍ରକୁ ଧରିବେ, ମ୍ଳେଚ୍ଛ ସଂହାର କରିବା, ମ୍ଳେଚ୍ଛ ସଂହାର
କରିବ ମହାପ୍ରଭୁ, ମ୍ଳେଚ୍ଛ ସଂହାର କରିବ,
ମ୍ଳେଚ୍ଛ ସଂହାର କରିବ ମହାପ୍ରଭୁ,
ମ୍ଳେଚ୍ଛ ସଂହାର କରିବ।
କହିଲେ ପ୍ରଭୁ ହେଲେ କୋପ, ପ୍ରଭୁ କୋପ ହେବେ, ଚକ୍ରକୁ ଧରିବେ, ମ୍ଳେଚ୍ଛ ସଂହାର କରିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଯେତେବେଳେ ଆଉ ବାରେକ ଆସିବ ଜଳନିଧି ଦେଉଳକୁ ଧକ୍କା ଦେବେ। ଆଉ ବାରେ ଥରେ ଫେରିକି ପୁଣି ସମୁଦ୍ର ଆଉ ଥରେ ଆସିବ। ଆସିକିରି ଦେଉଳକୁ ଯେତେବେଳେ ଧକ୍କା ଦେବେ, ପ୍ରଭୁ ସେତେବେଳେ କୋପ ହୋଇ ଉଠିବେ ଏବଂ ଚକ୍ରକୁ ଧରି ମ୍ଳେଚ୍ଛ ସଂହାର ପ୍ରଭୁ ସେତେବେଳେ କରିବେ। ଏରେ ସମୁଦ୍ର କାହିଁକି ମାଡ଼ି ଆସିବ ନା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିନାହାନ୍ତି, ସତ୍ୟରେ ପୃଥିବୀ ଦେଓ ଅଛି ଶସ୍ୟ ଫଳ ଦେଓ।
ଅଛି ଶସ୍ୟ ଫଳ।
ସତ୍ୟରେ ମେଘ ମାନେ ଯେ ବର୍ଷନ୍ତି ସଲୀଳ ବାବୁ।
ବର୍ଷନ୍ତି ସଲୀଳ।
ଜ୍ଞାନୀଗୁଣୀ ମଣ୍ଡଳୀ, ଯେପର୍ଯ୍ୟନ୍ତ ସଂସାରରେ ସତ୍ୟ ଥିବ, ଲୋକମାନେ ସତ୍ୟ ବଚନ କହୁଥିବେ, ସତପଥରେ ଚାଲୁଥିବେ, ସତକୁ ବ୍ରତ ରୂପେ ଜୀବନରେ ଗ୍ରହଣ କରିଥିବେ, ଧର୍ମ, ନ୍ୟାୟ, ନୀତି, ଆଦର୍ଶର ସହିତ ମଣିଷ ଯେତେବେଳେ ଜୀବନଯାପନ ସଂସାରରେ ପରିବାର କରୁଥିବ, ସେ ପର୍ଯ୍ୟନ୍ତ ପୃଥିବୀ ଠିକ ଶସ୍ୟ ଦେବ, ସେ ପର୍ଯ୍ୟନ୍ତ ଇନ୍ଦ୍ର ଠିକ ବର୍ଷା କରୁଥିବେ, ସେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଠିକରେ ଆତଯାତ ହେଉଥିବେ, ସେ ସମୟରେ ଦିନରାତି ଠିକ ସେ ପର୍ଯ୍ୟନ୍ତ ହେଉଥିବ, ସେ ପର୍ଯ୍ୟନ୍ତ ସଂସାରରେ ପ୍ରକୃତି ମଧ୍ୟ ନିୟମରେ ଚଳୁଥିବେ, ସେ ପର୍ଯ୍ୟନ୍ତ ମହାପୁରୁଷ କହୁଛନ୍ତି, ଯେ ପର୍ଯ୍ୟନ୍ତ ସତ୍ୟ ଦୁନିଆରେ ଥିବ, ସଂସାରରେ ସତ ଥିବ, ମହାପୁରୁଷ କହୁଛନ୍ତି ମେଘମାନେ ମଧ୍ୟ ଠିକ ସେ ବର୍ଷା କରୁଥିବେ। ଆଉ ସତ୍ୟ ସମୁଦ୍ର କୂଳକୁ କେବେ ନା ଲଙ୍ଘାଇ ବାବୁ।
କେବେ ନ ଲଙ୍ଘଇ।
ସତ୍ୟରେ ଚାଲିବ ବାବୁ, କହୁଛି ବତାଇ ତୋତେ।
କହୁଛି ବତାଇ।
ସତ୍ୟ ସମୁଦ୍ର କୂଳକୁ କେବେ ନ ଲଙ୍ଘଇ। ହରିବଂଶରେ ମହାପୁରୁଷ କହୁଛନ୍ତି, ଯେ ପର୍ଯ୍ୟନ୍ତ ସତ୍ୟ ସଂସାରେ ଥିବ। ଜ୍ଞାନୀଗୁଣୀ ମଣ୍ଡଳୀ, ପଦ୍ମନାଭ ନରେନ୍ଦ୍ରଙ୍କ ନିକଟରେ ରଣପୁରରେ ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଅବସ୍ଥାନ କରୁଥିଲେ, ରଣପୁରେ ପଦ୍ମନାଭ ନରେନ୍ଦ୍ର ତାଙ୍କୁ ଅନ୍ନ ଦେଇକି ତାଙ୍କୁ ଚଳଉଥିଲେ, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରିଥିଲେ ରଣପୁର ରାଜା ପଦ୍ମନାଭ ନରେନ୍ଦ୍ର। ତାଙ୍କରି ନିକଟରେ ମହାପୁରୁଷ ଅଚ୍ୟୁତ ଯେତେବେଳେ ରହୁଥିଲେ, ଅବସ୍ଥାନ କରୁଥିଲେ ସେ ରଣପୁରରେ, ସେତେବେଳେ ଏ ହରିବଂଶଟି ମହାପୁରୁଷ ଅଚ୍ୟୁତାନନ୍ଦ ରଚନା କରିଥିଲେ, ଖଣ୍ଡିଖିଆ ହରିବଂଶ। ଏବଂ ରଣପୁର ରାଜା ପଦ୍ମନାଭ ନରେନ୍ଦ୍ରଙ୍କର ସନ୍ତାନ ସନ୍ତତି ନଥିଲା, ରାଜାରାଣୀଙ୍କର ପିଲାଛୁଆ ନଥିଲା। ଏଇ ଖଣ୍ଡିଖିଆ ହରିବଂଶ ମହାପୁରୁଷ ଅଚ୍ୟୁତାନନ୍ଦ ସେଠାରେ ରଚନା କରିଥିଲେ ଏବଂ ସେଇ ଖଣ୍ଡିକିଆ ହରିବଂଶଟି ପଢ଼ି ରାଜାରାଣୀ ନିସନ୍ତାନରୁ ଦୋଷରୁ ମୁକ୍ତି ପାଇଥିଲେ, ନିସନ୍ତାନ ଦୋଷରୁ ମୁକ୍ତି ପାଇଥିଲେ ଏବଂ ତାଙ୍କର ସନ୍ତାନଟି ପ୍ରାପ୍ତ କରିଥିଲେ। ତାଙ୍କର ସନ୍ତାନ ଗୋଟେ ହେଇଥିଲା ଇଏ ହରିବଂଶ ପାଠ କରିବା ଦ୍ୱାରା। ଏ ହରିବଂଶର ଅଲୌକିକତା ଏତିକି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଆପଣ ନିସନ୍ତାନ ଅଛନ୍ତି, ଆପଣଙ୍କର ଯଦି ସନ୍ତାନ ସନ୍ତତି ନାହାନ୍ତି, ଆପଣ ଯଦି ଶୂନ୍ୟ ଗର୍ଭା, ତାହେଲେ ମହାପୁରୁଷ କହୁଛନ୍ତି ଏ ଖଣ୍ଡିକିଆ ହରିବଂଶ ଯଦି ପୁତ୍ର ସନ୍ତାନ ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି କନ୍ୟା, ଆଜିକାଲି କନ୍ୟା ମଧ୍ୟ କମ ନୁହଁ, କନ୍ୟାଙ୍କର ଗୁଣ ମଧ୍ୟ କମ ନୁହଁ। ମହାପୁରୁଷ ଲେଖିଛନ୍ତି, ଆଗକୁ ନାରୀ ଯୁଗ ଆସୁଛି, ଆଗାମୀ ଯୁଗ ହେବ ନାରୀର। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ଲେଖିଛନ୍ତି ତାଙ୍କର ଭବିଷ୍ୟତ ବାଣୀରେ, ଆଗାମୀ ଯୁଗ ହେବ ନାରୀର, ନାରୀ ହିଁ ଯୁଗର ନେତୃତ୍ୱ ନେବ। ଜାଗେଗି ଭାଇ ଜାଗେଗି, ନାରୀ ଶକ୍ତି ଜାଗେଗି, ନାରୀ ଶକ୍ତି ଜାଗିବ, ସାରା ବିଶ୍ୱର ନେତୃତ୍ୱ ନାରୀ କାନ୍ଧରେ ରହିବ। ସବୁ କ୍ଷେତ୍ରରେ ନାରୀ ଆଗକୁ ଆସିବେ, ପୁରୁଷ ସହିତ କାନ୍ଧରେ କାନ୍ଧ ମିଶାଇ ନାରୀ ମଧ୍ୟ ସବୁ କ୍ଷେତ୍ରରେ ଆଗକୁ ଆସିବ ବୋଲି ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କର ଭବିଷ୍ୟତ ବାଣୀରେ କହିଛନ୍ତି, ଆଗାମୀ ଯୁଗ ହେବ ନାରୀର। ଏ ଜ୍ଞାନୀ ଗୁଣୀମାନେ ଅଷ୍ଟ ଧାତୁ ଭିତରେ ରତ୍ନ ଇଏ ସବୁଠାରୁ ମୂଲ୍ୟବାନ। ତେଣୁ ଇଏ ମୂଲ୍ୟବାନ ରତ୍ନ ଭଳି କନ୍ୟା ମଧ୍ୟ ସେଭଳି ମୂଲ୍ୟବାନ ସମାଜରେ, ପିତାମାତାଙ୍କ ପାଇଁ, ପରିବାର ପାଇଁ, ଜାତି, ଦେଶ, ସଂସ୍କୃତି ପାଇଁ, ସମାଜ ପାଇଁ କନ୍ୟାର ମୂଲ୍ୟ ମଧ୍ୟ ସେଇଭଳି। ତେଣୁ ସେଇଥିପାଇଁ ଯଦି କନ୍ୟା ଆପଣଙ୍କର ଜାତ ହେଉଛି, ପରିବାରରେ ଝିଅଟେ ହେଉଛି, ଆପଣ ଦୁଃଖ କରନ୍ତୁ ନାହିଁ। କାହିଁକି ନା ଗୋଟେ ରତ୍ନଟି ଆପଣଙ୍କ ଘରେ ଭଗବାନ ଦେଇଛନ୍ତି। ମହାପୁରୁଷ ସେଇ ହରିବଂଶରେ କହିଲେ, ସତ୍ୟ ସମୁଦ୍ର କୂଳକୁ କେବେ ନ ଲଙ୍ଘଇ। ଯେ ପର୍ଯ୍ୟନ୍ତ ସତ୍ୟ ସଂସାରରେ ଥିବ, ସତପଥରେ ମଣିଷ କଳିଯୁଗର ଚାଲୁଥିବ, ସତ୍ୟ ନୀତି ଆଦର୍ଶରେ ଚାଲୁଥିବ, ସେ ପର୍ଯ୍ୟନ୍ତ ସମୁଦ୍ର କୂଳ ଲଙ୍ଘନ କରିବ ନାହିଁ। ତେଣୁ ଆଗକୁ ଅଚ୍ୟୁତ ଲେଖିଛନ୍ତି, ସମୁଦ୍ର ଯଦି କୂଳ ଲଙ୍ଘନ କରୁଛି, ଆଗକୁ କରିବ ମଧ୍ୟ କୂଳ ଲଙ୍ଘନ ଏବଂ ସିଂହଦ୍ୱାରେ ଉଭା ହେଇଥିବ, ପ୍ରଭୁ କୋପ କରିବେ, ରତ୍ନ ସିଂହାସନ ପର୍ଯ୍ୟନ୍ତ ସମୁଦ୍ର ମାଡ଼ିଯିବ। ତେଣୁ ଇଏ କାହିଁକି ନା ଆଜି ସତ ପୃଥିବୀରୁ ଲୋପ ହେବ, ସତ ରହିବ ନାହିଁ।
ମହାପୁରୁଷ କହୁଛନ୍ତି, ଆଉ ବାରେକ ଆସିବ ଜଳନିଧି, ଦେଉଳକୁ ଧକ୍କା ଦେବ। ପ୍ରଭୁ କୋପ ହେବେ, ଚକ୍ରକୁ ଧରିବେ, ମ୍ଳେଚ୍ଛ ସଂହାର କରିବେ। ପ୍ରଭୁ ଏ ସମୟରେ କୋପ ହେଇ ଚକ୍ରକୁ ଧାରଣ କରି ମ୍ଳେଚ୍ଛ ସଂହାର କରିବେ। ସମୁଦ୍ର ଯେତେବେଳେ ରତ୍ନ ସିଂହାସନକୁ ଛୁଇଁଥିବ, ବେନିଜୁଣ ପର୍ଯ୍ୟନ୍ତ ଆସିଥିବ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ କ'ଣ ନା, ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ ବାବୁ,
ତିଆରି ଯେ ଥିବ,
ସେହି ବେଳେ ଶୁଣ ବାବୁ, ଭାଙ୍ଗିଣ ସେ ଯିବ ବାବୁ,
ଭାଙ୍ଗିଣ ସେ
ଯିବ। ସମୁଦ୍ର ଯେତେବେଳେ ମାଡ଼ି ଆସି ରତ୍ନ ସିଂହାସନକୁ ଛୁଇଁବ, ବେନୁଜୁଣ ପର୍ଯ୍ୟନ୍ତ ଆସିବ, 22 ପାବ ରତ୍ନ ସିଂହାସନ ଛୁଇଁଥିବ, 22 ପାବଚରେ ମୀନ ଖେଳୁଥିବ, ସେ ସମୟରେ କ'ଣ ହେବ? ମହାପୁରୁଷ ଲେଖିଛନ୍ତି, ଏଇ ସମୟରେ ଓଡ଼ିଶାରେ ଯେଉଁ ବଡ଼ ବନ୍ଧ ମାନ ସବୁ ଥିବ, କାହିଁକି ପାଣି ଧାରଣ କରିବାର କ୍ଷମତା ସବୁଠାରୁ ବଡ଼ ବନ୍ଧ ଓଡ଼ିଶାରେ କରାଯାଇଛି। ପାଣିକି ଧାରଣ କରି ରଖିବାର କ୍ଷମତା କେଉଁ ବଡ଼ ବନ୍ଧ ଉପରେ ଅଛି? ନା ହୀରାକୁଦ ବନ୍ଧ ନାହିଁ। ମହାପୁରୁଷ ଲେଖିଛନ୍ତି ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ, ସେହିବେଳେ ଶୁଣ ବାବୁ, ଭାଙ୍ଗିଣ ଯେ ଯିବ। ସେଇବେଳେ ସେ ବଡ଼ ବନ୍ଧଟି ଭାଙ୍ଗିବ। କୋଉଟା ସେ ବଡ଼ ବନ୍ଧ? କହିଲେ ହୀରାକୁଦ ବୋଲି ଗ୍ରାମ ରଜେ ନାମ ଥିବ ବାବୁ,
ରାଜେ ନାମ ଥିବ,
ବନ୍ଧ ବାଡ଼ ଭାଙ୍ଗି ସବୁ ଏକ ଯେ ହୋଇବ ବାବୁ,
ଏକ ଯେ ହୋଇବ।
କହିଲେ ଏ ହୀରାକୁଦ ବୋଲି ବଡ଼ ବନ୍ଧ ଯୋଉ ଥିବ, ସେଇବେଳେ ବନ୍ଧ ବାଡ଼ ଭାଙ୍ଗି ସବୁ ଏକ ଯେ ହୋଇବ। ସମୁଦ୍ର ଯେତେବେଳେ ମାଡ଼ିକି ଆସିବ, ଆଗକୁ ମନେ ରଖନ୍ତୁ ଏ କଥା, ମହାପୁରୁଷ ଲେଖିଛନ୍ତି ଏ କଥା ମହାଗୁପ୍ତ ପଦ୍ମକଳ୍ପରେ। ସୁଧିଜାନି ପୁଣି ମହାପୁରୁଷ ୟା ଉପରେ କହିଲେ ଯେ ଏହି ବେଳେ ଗଙ୍ଗା ପୁଣି ଆସିବେ ଯେ ମାଡ଼ି ବାବୁ,
ଆସିବେ ଯେ ମାଡ଼ି,
ବୈତରଣୀ ବ୍ରାହ୍ମଣୀ ଯେ ଦେବେ ପୁଣି ଧାଡ଼ି ବାବୁ,
ଦେବେ ପୁଣି ଧାଡ଼ି।
କହିଲେ ଏହି ବେଳେ ଗଙ୍ଗା ପୁଣି ଆସିବେ ଯେ ମାଡ଼ି, ଏଇ ସମୟରେ ଗଙ୍ଗା ନଦୀ ମଧ୍ୟ ମାଡ଼ି ଆସିବେ। ଅର୍ଖିତ ଦାସ ଲେଖିଲେ ମହାଗୁପ୍ତ ପଦ୍ମକଳ୍ପରେ, ଏହି ବେଳେ ଗଙ୍ଗା ପୁଣି ଆସିବେ ଯେ ମାଡ଼ି, ଆଉ କୋଉ ନଦୀ ମାନ ବଢ଼ିବ ଏ ସମୟରେ? ନା ବୈତରଣୀ ବ୍ରାହ୍ମଣୀ ଯେ ଦେବେ ପୁଣି ରଡ଼ି। ବୈତରଣୀ ଆଉ ବ୍ରାହ୍ମଣୀ ଇଏ ଦିଟା ନଦୀ ମଧ୍ୟ ରଡ଼ି ଦେବେ। ଯାଜପୁରରେ ପ୍ରବାହିତ ବୈତରଣୀ ନଦୀ ଇଏ ମଧ୍ୟ ଧାଡ଼ି ଦେବ। ସାତ ସମୁଦ୍ରର ପାଣି ହୋଇ ଏକ ମେଳ ବାବୁ,
ହୋଇ ଏକ ମେଳ,
ଭସାଇ ନେବ ଯେ ପୁଣି ଯେତେକ ସମ୍ବଳ ବାବୁ,
ଯେତେକ ସମ୍ବଳ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସାତ ସମୁଦ୍ରର ପାଣି ହୋଇ ଏକ ମେଳ, ଭସାଇ ନେବ ଯେ ପୁଣି ଯେତେକ ସମ୍ବଳ।
ଜୟ। ଜୟ।
ସାତ ସମୁଦ୍ରର ପାଣି ସବୁ ଏକ ମେଳ ହେଇ ଯେ ଯାହାର ସବୁ ସମ୍ବଳ କହିଲେ ସମ୍ପତ୍ତି ଥିବ, ଧନ ଥିବ, ସେ ତାକୁ ସବୁ ଭସେଇକି ନେବ ବୋଲି ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତ ଦାସ କହୁଛନ୍ତି। ଆଉ ଏଇ ସମୟରେ କ'ଣ ହେବ ନା ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହୋଇ ବାବୁ,
ଜଳାର୍ଣ୍ଣବ ହୋଇ,
ଯିବା ଆସିବାର ବାଟ ନ ପାଇବେ କେହି ବାବୁ,
ନ ପାଇବେ କେହି।
କହିଲେ ଓଡ଼ିଶାର 6ଟା ଜିଲ୍ଲା ଏଇ ସମୟରେ ପ୍ରଭାବିତ ହେବେ। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୁଲ ବୁଝନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ମାଳିକା ବଚନ ନ ହୋଇବ ଆନ। ସତର୍କ, ମାଳିକା ହେଉଛି ସତର୍କ ଘଣ୍ଟି, ସଚେତନ, ସମସ୍ତଙ୍କୁ ସଚେତନ କରିବା ମାଳିକାର ମୁଖ୍ୟ ଉଦ୍ଦେଶ୍ୟ, ପଞ୍ଚସଖାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ମାଳିକା ମାଧ୍ୟମରେ। ତେଣୁ ସେ କହୁଛନ୍ତି, ଏଇ ସମୟରେ ଓଡ଼ିଶାର 6ଟା ଜିଲ୍ଲା ଜଳାର୍ଣ୍ଣବ ହେଇଯିବ। ସୁଧିଜନୀ ବାଲେଶ୍ୱର ହେବ, ଯାଜପୁର ହେବ, କଟକ ଜିଲ୍ଲା ହେବ, ପୁରୀ ଜିଲ୍ଲା ହେବ, କେନ୍ଦ୍ରାପଡ଼ା ହେବ, ଜଗତସିଂହପୁର ହେବ। ଏଇଭଳି ଓଡ଼ିଶାର 6ଟି ଜିଲ୍ଲା ଜଳାର୍ଣ୍ଣବ ହେବ। ଲେଖିକି ରଖନ୍ତୁ, ଏ କଥା ଘଟିବ। ଆଉ ସମୁଦ୍ରରୁ ଲହଡ଼ି ଯେ ମାଡ଼ିଣ ଆସିବ ବାବୁ,
ମାଡ଼ିଣ ଆସିବ।
ବିରଜା ମଣ୍ଡଳ ସବୁ ଭସାଇଣ ନେବ ବାବୁ,
ଭସାଇଣ ଦେବ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ପୁଣି ଲେଖିଲେ, ସମୁଦ୍ର ଲହଡ଼ି ଯେ ମାଡ଼ିଣ ଆସିବ, ବିରଜା ମଣ୍ଡଳ ସବୁ ଭସାଇଣ ନେବ। ବିରଜା ମଣ୍ଡଳ, ଯେଉଁ ବିରଜା ମଣ୍ଡଳ ଉପରେ ଅତୀତରେ ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଛେ, ବିରଜା ପୀଠର ମାହାତ୍ମ୍ୟ କେତେ, ବିରଜାଙ୍କର ମାହାତ୍ମ୍ୟ କେତେ, ଯାଜପୁର ଜିଲ୍ଲାର ମାହାତ୍ମ୍ୟ କେତେ। ତେଣୁ ସମୁଦ୍ର ଯେତେବେଳେ ମାଡ଼ି ଆସିବ, ଇଏ ବିରଜା ମଣ୍ଡଳ ମଧ୍ୟ ବୁଡ଼େଇବ। ମହାପୁରୁଷ ଲେଖିଛନ୍ତି ଯେ ବିରଜା ହେଉଛନ୍ତି ସ୍ୱୟଂ ଦାରୁ ବ୍ରହ୍ମ, ମଧ୍ୟ ଅନେକ ଆଲୋଚନା କରାଯାଇଛି। ବିରଜା ଯେ ଅଟନ୍ତି ଯେ ସ୍ୱୟଂ ଦାରୁ ବ୍ରହ୍ମ, ଆଉ ସେ ଦେବୀମାନେ ନୁହନ୍ତି ସମାନ, ଏଥିସହ ନୁହନ୍ତି ସମାନ। ବିରଜା ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପ, ଆଉ ଯେତେକ ଦେବୀ ରହିଲେ ତାଙ୍କ ସହିତ ସମାନ ସିଏ ନୁହନ୍ତି। କାରଣ ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ। ଶ୍ରୀ ନୀଳାଚଳ କ୍ଷେତ୍ରରେ, ଜ୍ଞାନୀ ଗୁଣୀମଣ୍ଡଳୀ, ଶ୍ରୀ ନୀଳାଚଳ କ୍ଷେତ୍ରରେ ଏବଂ ପୁରୀ କ୍ଷେତ୍ରରେ, ପୁରୀରେ ଜଗନ୍ନାଥ ଧାମରେ ଜଗନ୍ନାଥ ମହାଭୈରବ ବୋଲି କୁହାଯାଏ। ତେଣୁ ସେ ହେଉଛନ୍ତି ଭୈରବ। ତ ସେଇଭଳି ଭାବରେ ସେଇ ମତରେ ଯାଜପୁର ନିବାସିନୀ ଅଷ୍ଟଚଣ୍ଡୀମାନଙ୍କ ଭିତରେ ମା ଅଗ୍ରପୂଜ୍ୟା ସ୍ୱୟଂ ବିରଜା ହେଉଛନ୍ତି କି ନା ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପିଣୀ ଭୈରବ। ସିଏ ଦାରୁ ବ୍ରହ୍ମ ସ୍ୱରୂପିଣୀ। ବିରଜା ଯେ ଅଟନ୍ତି ଯେ ସ୍ୱୟଂ ଦାରୁ ବ୍ରହ୍ମ, ଆଉ ସବୁ ଦେବୀମାନେ ନୁହନ୍ତି ସମାନ। କହିଲେ ବିରଜାଙ୍କ ସହିତ ଆଉ ଯେତେ ସବୁ ଦେବୀ ରହିଲେ ଅଷ୍ଟଚଣ୍ଡୀମାନଙ୍କ ଭିତରେ, ଶାରଳା ରହିଲେ, ଚର୍ଚ୍ଚିକା ରହିଲେ, ବାଣପୁରେ ଭଗବତୀ ରହିଲେ, ପୁରୀରେ ବିମଳା ରହିଲେ, ଝଙ୍କଡ଼ରେ ଶାରଳା ରହିଲେ ଏବଂ କାକଟପୁରେ ମଙ୍ଗଳା ରହିଲେ, ତାଳଚେରେ ହିଙ୍ଗୁଳା ରହିଲେ, ସମ୍ବଲପୁରରେ ସମଲାଇ ରହିଲେ। ଇଏ ଅଷ୍ଟଚଣ୍ଡୀମାନଙ୍କ ଭିତରେ କେବଳ ବିରଜାଙ୍କୁ ଛାଡ଼ିଦେଲେ ଆଉ ସବୁ ଦେବୀମାନେ ଇଏ ବିରଜାଙ୍କ ସହିତ ସମାନ ନୁହନ୍ତି ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ସ୍ୱୟଂ ବିରଜା ହେଉଛନ୍ତି ବିରଜାସ୍ତୁ ମହାଦେବୀ ବିଜୟ ସ୍ତୋତ୍ର ଭୈରବ। ଜଗନ୍ନାଥଙ୍କୁ ଭୈରବ କହନ୍ତି, ଏପଟେ ବିରଜାଙ୍କୁ ମଧ୍ୟ ଭୈରବ ସମାନ ତାଙ୍କୁ ମନେ କରାଯାଏ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ଯେ ବିରଜା ମଣ୍ଡଳ ସବୁ ଭସାଇଣ ନମ, ସେଇ ବିରଜା ମଣ୍ଡଳ ଭସେଇବ ସମୁଦ୍ର ଯେତେବେଳେ ମାଡ଼ି ଆସିବ, 6ଟା ଜିଲ୍ଲା ଯେତେବେଳେ ଜଳାର୍ଣ୍ଣବ ହେବ। 56ରେ ଢେଉ ଜାଣ ଉଠିଣ ଆସିବ ବାବୁ,
ଉଠିଣ ଆସିବ।
ବଡ଼ ଦେଉଳରେ ପାଣି ପଶିଣ ଯେ ଯିବ ବାବୁ,
ପଶିଣ ଯେ ଯିବ।
56ରେ କୋଉ ସମୟରେ ପାଣି ଆସିବ? ମହାପୁରୁଷ କହୁଛନ୍ତି 56 ଅଙ୍କରେ। ଇଏ 56ରେ ଢେଉ ଜାଣ ଉଠିଣ ଆସିବ, ଆଉ ବଡ଼ ଦେଉଳରେ ପାଣି ପଶିଣ ଯେ ଯିବ। ଏଇ କଥା ଉପରେ ସ୍ତୁତି ଚିନ୍ତାମଣିରେ ମହାପୁରୁଷ ଭୀମ ଭୋଇ କ'ଣ କହିଲେ? ସ୍ତୁତି ଚିନ୍ତାମଣି ମହାପୁରୁଷ ଭୀମ ଭୋଇ କହୁଛନ୍ତି ଯେ ଚାରି ଦିଗ ଯାକ ସମୁଦ୍ର ଲହଡ଼ି ଅଧେ ଅଧେ ଯିବ ମାଡ଼ି ବଉଳଲୋ,
ଅଧେ ଅଧେ ଯିବ ମାଡ଼ି।
ଦିହୁଡ଼ି ପରାଏ ତାରା ଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚିତଳ ମାଛର କଣ୍ଟା ଲୋ ବଉଳ, ବଉଳା କୁମ୍ଭୀର ହାଡ଼ ବଉଳ ଲୋ,
ବଉଳା କୁମ୍ଭୀର ହାଡ଼।
ବିରଜା ମଣ୍ଡଳେ କବାଟ ହୋଇବ ଆସିଲାଣି ସେହି ବେଳ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚିତ୍ତଳ ମାଛର କଣ୍ଟାଲୋ ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ ଆସିଲାଣି ସେହି ବେଳ। କହିଲେ ଚିତ୍ତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼, ଚିତ୍ତଳ ମାଛ ସେ ସମୟରେ ଆସିବ, ସାରଳା ଦର୍ଶନ କରିବ ବୋଲି ମହାପୁରୁଷ ମାଳିକାରେ ଏ କଥା ଲେଖିଛନ୍ତି। ଏବଂ ବଉଳା କୁମ୍ଭୀର, କେନ୍ଦ୍ରାପଡ଼ା ଆମେ କହିଥିଲୁ 6ଟା ଜିଲ୍ଲା ଜଳାର୍ଣ୍ଣବ ହେବ, ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଜଳାର୍ଣ୍ଣବ ହେଲେ ବଉଳା କୁମ୍ଭୀର ଉଠି ଆସିବେ। ଏବଂ ସେଇ ବଉଳା କୁମ୍ଭୀର ମାନେ ମହାପୁରୁଷ କହୁଛନ୍ତି ବିରଜା ମଣ୍ଡଳେ କବାଟ ହୋଇବ। ଚିତ୍ତଳ ମାଛର କଣ୍ଟା, ବଉଳା କୁମ୍ଭୀର ହାଡ଼। ଯେ ଅଙ୍ଗ ବଙ୍ଗ କଳିଙ୍ଗ ଦିଏ ଦେଶ ଯେତେ ବାବୁ, ଦିଅ ଦେଶ
ଯେତେ,
ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ ସମସ୍ତେ ବାବୁ,
ପ୍ରଳୟ ସମସ୍ତେ।
ବିଜ୍ଞାନ କଳ୍ପ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ବିଜ୍ଞାନ କଳ୍ପ। ଏଇଥିରେ କହିଲେ ଅଙ୍ଗ ବଙ୍ଗ କଳିଙ୍ଗ ଆଦି ଏ ଦେଶ ଦେତେ। ଓଡ଼ିଶା କଥା କେବଳ ଖାଲି ଓଡ଼ିଶା କଥା କହୁଛନ୍ତି, ଆଉ କେଉଁ କଥା କହିଲେ? ହଁ, ଅଙ୍ଗ ବଙ୍ଗ ପଶ୍ଚିମ ଓଡ଼ିଶା, ଏ ବେଙ୍ଗଲ ଆପଣ ଦେଖନ୍ତୁ, ଏକ ତାଙ୍କ କଥା ମଧ୍ୟ ଲେଖିଛନ୍ତି, କାଲକାଟା କଥା, ବେଙ୍ଗଲ କଥା ମଧ୍ୟ। ଅଙ୍ଗ ବଙ୍ଗ କଳିଙ୍ଗ ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ, ଓଡ଼ିଶା ଉତ୍ତରାଖଣ୍ଡ କଥା ମଧ୍ୟ ଲେଖିଛନ୍ତି ଏ ସମୟରେ। ସୁଧି ଜାନି ଆଉ କ'ଣ କ'ଣ ଘଟଣା ଏ ସମୟରେ କେଉଁଠି ଘଟିବ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ବେଦେ। ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ପର ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।